ସର୍ବସାଧାରଣରେ ତାରା ବାହିନୀପତିଙ୍କୁ ଚାପୁଡ଼ା। କୋରାପୁଟ ବସଷ୍ଟାଣ୍ଡରେ ଆକ୍ରମଣ ବେଳର ଭିଡିଓ ଭାଇରାଲ। ଖଲାସୀ ସଂଘର ପୂର୍ବତନ ସଭାପତି କୃଷ୍ଣ କୁଲଦୀପ ମାଡ଼ ମାରିଥିବା ସୂଚନା। ତାରାଙ୍କ ପିଏସ୍ଓଙ୍କ ପ୍ରତି ଆକ୍ରମଣରେ କୃଷ୍ଣ କୁଲଦୀପ ବି ଆହତ। ଉଭୟ ପକ୍ଷରୁ କୋରାପୁଟ ଥାନାରେ ଏତଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସର୍ବସାଧାରଣରେ ଆକ୍ରମଣ ହୋଇଛି। କୋରାପୁଟ ବସଷ୍ଟାଣ୍ଡରେ ଜଣେ ବ୍ୟକ୍ତି ହଠାତ୍ ଆକ୍ରମଣ କରିଥିବା ବେଳେ ଏହାର ଭିଡିଓ ଭାଇରାଲ ହୋଇଛି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ନାଁ କୃଷ୍ଣ କୁଲଦୀପ। ସେ ସ୍ଥାନୀୟ ଖଲାସୀ ସଂଘର ପୂର୍ବତନ ସଭାପତି ବୋଲି ଜଣାପଡ଼ିଛି। ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, ତାରା ଗତ 14 ତାରିଖ ସନ୍ଧ୍ୟାରେ କୋରାପୁଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ରାଲିରେ ଯାଉଥିଲେ। ଏହି ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାପରେ ତାରାଙ୍କ ପିଏସ୍ଓଙ୍କ ପ୍ରତି ଆକ୍ରମଣରେ ଆକ୍ରମଣକାରୀ କୃଷ୍ଣ କୁଲଦୀପ ମଧ୍ୟ ଗୁରୁତର ଆହତ ହୋଇ କୋରାପୁଟ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଏନେଇ ଉଭୟ ପକ୍ଷରୁ କୋରାପୁଟ ଥାନାରେ ଏତଲା ଦାୟର ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।